ଜୟ ଜଗନ୍ନାଥ। ମା ଦମ୍ଭ ଅଛଟି?
ସାର୍, ଦମ୍ଭ ଅଛି।
ହଁ, ଦେଖିଲ ମାଟା ହସୁନି, ମାଟି ଖୁସି ବାସିଆ ମାଟି। ହଉ, ନା କ'ଣ?
ସୁମତି ରଥ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ କହିଲା ବେଳକୁ କାହିଁ କାନ୍ଦ ପଳେଇ ଆସୁଛି? ନାଇଁ, ମାଟା ଖୁସି ବାସିଆ ମାଟା। ଆଉ ହଉ, ରଥର ମାଟି କ'ଣ କମ୍ କଥା? ଯାତ୍ରା ପରା ତମର କ'ଣ ରଥଯାତ୍ରା ଯାଇକି ଆଷାଢ଼ ମାସରେ?
ହଁ।
ଆଚ୍ଛା, ହଉ, ଟିକେ ଧୀରେ ହେଇକିରି କହିଲେଣି। ହଁ, ହଉ, କ'ଣ ଅନୁଭୂତି ଅଛି ମା କୁହ।
ସାର୍, ଗୋଟେ ଅନୁଭୂତି ତ ଏମିତି ଜୀବନ କାଳେ ବହୁତ ଆସୁଛି, କିନ୍ତୁ ମୁଁ ଏବେ 2013ରେ ହବିଷ ଉଦଯାପନ କରିବାକୁ ଆସିଥିଲି। ମାସେ ରହିଲି ସାର୍, କିନ୍ତୁ ବହୁତ ଚେଷ୍ଟା କଲି, ଘର ଟିକେ ଆମକୁ ଭଡ଼ା ମିଳିଲାନି। ଦିନେ ଏମିତି ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ସୁଭଦ୍ରା ରଖିଛି ଘରେ, ଠାକୁର ଘରେ ଶୋଇପଡ଼ିଲି, କାନ୍ଦିଲି, ହେ ପ୍ରଭୁ, ସମସ୍ତଙ୍କୁ ସବୁ ହେଉଛି, ମୁଁ ଗୋଟେ ଘର ଟିକେ ଭଡ଼ା କରି ରହିବି। ଏତେ ବର୍ଷ କଲି, ଘରୁ ପୁରୀ ଯାଇକି ଉଦଯାପନ କରି ଚାହୁଁଛି, ହେଇପାରିଲାନି। ଏ ସାର୍, ସକାଳୁ ଏମିତି କାନ୍ଦି କାନ୍ଦି ଶୋଇଲି ରାତି 12ଟାରେ। ନିଜେ ସ୍ୱାମୀ କହିଲେ, କାହିଁକି କାନ୍ଦୁଛୁ, ହେଲେ ଯିବା, ନହେଲେ ନାହିଁ, ନହେଲେ ଘରେ ଯେମିତି କରୁଛନ୍ତି କରିବୁ। ଏମିତି କହି ସକାଳୁ ଆମ ଜୋଇଁ ଜଣଙ୍କ, ଜୋଇଁ ଅଛନ୍ତି ଡକ୍ଟର, ସିଏ ସକାଳେ ତାଙ୍କର ଜଣେ ଚିହ୍ନା ପରିଚୟ ଅଛନ୍ତି, ତାଙ୍କ କାହା ହାତେ କଥା ହେଇକିରି ସକାଳୁ ସକାଳୁ ସେ ଫୋନ୍ କଲେ। ଘରକୁ ଆସିଲେ, କହିଲେ, ମମି, ଘର ହେଇଯାଇଛି ଆଉ ବଡ଼ଦାଣ୍ଡରେ ଶ୍ୟାମାକୁଞ୍ଜ ଗଳିରେ, ଆଉ ମୁଁ ଆଡ଼ଭାନ୍ସ ଦେଇଦେଇଛି, ସେଠି ଆଡ୍ରେସ୍ ଆଣିଛି, ଆପଣ ଯିବେ। ଏକଥା କହିଲେ ସାର୍। ଆମେ କୁମାର ପୂର୍ଣ୍ଣିମା ଦିନ ଆସିଲୁ। ଘର ମାସେ ଆଗ ଯେମିତି ରହିବା କଥା, ଭଗବାନଙ୍କ ଦର୍ଶନ ଦିନେ ବି ଖଣ୍ଡିଆ ହେଇନି, ଦର୍ଶନ କରିକି ଜଗନ୍ନାଥଙ୍କୁ ଦେଖିକିରି ନୀତି ଅବକାଶ ସାରିକି ଯାଏ।
କାର୍ତ୍ତିକ କରିକି ଗଲ।
ଦିନେ ସାର୍ ବଡ଼ ଦଶମୀ ଦିନ ଆଉ ଅବକାଶ ଟିକେ ମୋତେ ପାଇଲିନି। ଏମିତି କାନ୍ଦିଲି, ମୁଁ କହିଲି, ହେ ଭଗବାନ, ଆଜି କ'ଣ ମୋର ଉଠିବାର ଭୁଲ ହେଲା, ଦର୍ଶନ ଭୁଲ ହେଲା, ମୁଁ ଅବକାଶ ଟିକେ ପାଇଲିନି। ଏମିତି କରି ବେଢ଼ାରେ ପାଟ ଅଗଣାରେ ବୁଲି ଆସିଲା ବେଳକୁ ସାର୍, ଜଣେ ବୃଦ୍ଧ ଲୋକ କଳା ଗାମୁଛା ଧରିଛନ୍ତି, ମୁଣ୍ଡରେ ତାଙ୍କର ହରିଚିତା ଅଛି। ବୋଇଲେ କି, ଝିଅ, ଅବକାଶ ଖୋଜୁଥିଲ ପରା? ମୁଁ କହିଲି, ବୁଲି ଚାହିଁଲି, ମୁଁ କହିଲି, ହଁ ବାବା। ବୋଇଲି ଦେଲେ ଅବକାଶ ପାଣି ଟିକେ ପିଇଲି, ପୁରା ଦହି ଗୁଡ଼ ଛେନା ସାକର ସବୁ ମେଞ୍ଚା ମେଞ୍ଚା ଥିଲା, ଧଇଲି ପିଇଲି। ଆନନ୍ଦ ବଜାରରେ ଆସିଲେ ଆଉ ଜଣେ ସ୍ତ୍ରୀ ଲୋକ କହିଲେ, ନାନୀ, ମୋତେ ଟିକେ ଦେଲେନି ଅବକାଶ। ମୁଁ କହିଲି, ବାବା ଜଣେ ଯାଉଛନ୍ତି, ଚାଉଳ ପାଇବ। ଆଜ୍ଞା, ଏମିତି ଆପଣ ବିଶ୍ୱାସ କରିବେନି, ବୁଲିକି ଚାହିଁଲା ସେ ଲୋକ ଆଉ ନାହାନ୍ତି ସେଠି। ମୁଁ ଏତେ ମନରୁ ମୋର କାନ୍ଦ କ୍ରୋଧ ଆସିଲା, ଆସି ଉତ୍ତର ଦ୍ୱାର ଆସି ହାତ ଧୋଇଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଆଜି ମୋତେ ଜୀବନ ଧନ୍ୟ କରିଦେଲ। ମାସ ଯାକ ମୋର ଖଣ୍ଡିଆ ହେଇଥାନ୍ତା, ଗୋଟେ ଦିନ ଅବକାଶ ପାଇଲିନି, ଇଏ ଗୋଟେ ଥିଲା ମୋର ଅବକାଶ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କର, ନିଶ୍ଚୟ କେଉଁଠି ନା କେଉଁଠି ସେ ଅଛନ୍ତି, ଆମ ପାଖାପାଖି ଅଛନ୍ତି। ତାଙ୍କ ଦ୍ୱାରା ଆମେ ମଣିଷ ହେଇଛେ। ଭଗବାନଙ୍କୁ ଆମେ ତାଙ୍କ ଆଶୀର୍ବାଦରେ ଆଜି ଦୁନିଆରେ ବଞ୍ଚି ରହିଛେ। ଏ ବିଶ୍ୱମଣ୍ଡଳରେ ଜଗା ବିନା କେହି ନାହିଁ, ଜଗା ହେଉଛି ସର୍ବଶକ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ ସବୁବେଳେ। 4:30 ବେଳେ ସାର୍ ଆମର ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ମୁଁ ସେତେବେଳେ ସାର୍ ଆମର ଏକ୍ସ ଆର୍ମି, ଆଉ ଦୁଇଟା ପୁଅ ମଧ୍ୟ ଆର୍ମିରେ ଅଛନ୍ତି, ଗୋଟେ ଦିଲ୍ଲୀରେ ଅଛି, ଗୋଟେ ମେରଠରେ ଅଛି। ଆଉ ଆମେ କେବେ ରହୁଛୁ ବ୍ରହ୍ମପୁରରେ, କେବେ ପଳେଇ ଯାଉ ସାର୍ ବାହାରକୁ।
ବୁଲାବୁଲି କରିକି ଆସୁଛୁ ପିଲାଙ୍କ ପାଖରେ। ଆଉ ପୁରୀରେ ଗୋଟେ ଘର କରିଦଉନ।
ସାର୍, ଆଉ ଜଗାଙ୍କ ଦୟା ହେଲେ।
ଜଗାଙ୍କ ଦୟା ଚାହିଁନ ଆଉ 13ରେ ମହାପ୍ରଭୁ ତ ସେଇଥିପାଇଁ ଭଡ଼ା ମିଳଉନଥିଲା, ସେଇ ଯୋଉ 2013 କଥାଟି। ଓ 23 ନା 13 କହିଥିଲ ତ, 23। ଆଉ 23ରେ ମିଳିନଥିଲା, ମହାପ୍ରଭୁ ଝଲକ ଦେଖେଇ ଦେଇଛନ୍ତି। ବ୍ରହ୍ମପୁର ଲୋକ ଅଧା ଆସି ଘର କରିସାରିଲେଣି ପୁରୀରେ।
ସେ ଜଗନ୍ନାଥଙ୍କ ଦୟା ହେଲେ।
ଦୟା ମହାପ୍ରଭୁ, ତମ ଇଚ୍ଛା ନାହିଁ ବୋଧେ, ଏଥର ଆଜିଠୁ ମନ କରିଦିଅ। ହଁ, ଆଉ ମହାପ୍ରଭୁ ରଖିବାକୁ ଦେଇଦେବେ, ଗଲା ଏକାଥରକେ ପୁରୀରେ ରହିବ, ମହାପ୍ରଭୁ ଦର୍ଶନ କରିବ, ପିଲାମାନେ ଯୁଆଡ଼େ ଯିବେ ଏଇଠିକି ଆସିବେ। ଆଉ
ପ୍ରାର୍ଥନା କରୁଛି ପିଲାମାନେ କେମିତି ଭଲରେ ଥାଇକିରି ମୋ ଦିନ ସରିଯାଉ ପ୍ରଭୁ, ଆଉ କିଛି ଦରକାର ନାହିଁ।
ଆଉ ଚିନ୍ତା କ'ଣ ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।